2025ରେ ମହିଳାଙ୍କୁ ତିନିଥର ମିଳିବ ସୁଭଦ୍ରା ଟଙ୍କା। ନୂଆବର୍ଷରେ ପ୍ରଥମେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ଏହାପରେ ମାର୍ଚ୍ଚ 8 ତାରିଖ ମହିଳା ଦିବସ ଏବଂ ରକ୍ଷାବନ୍ଧନରେ ବି ସୁଭଦ୍ରା ଟଙ୍କା ମହିଳାଙ୍କୁ ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 25ରେ ସୁଭଦ୍ରା ହିଁ ସୁଭଦ୍ରା ଦେବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ଆଜି ଆସିବ ଫିଲ୍ଡ ରିପୋର୍ଟ। ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ତଥ୍ୟ ସାମ୍ନାକୁ ଆସିବ। କେତେ ଗ୍ରାଉଣ୍ଡ ରିଆଲିଟିରେ ତାହା ସ୍ପଷ୍ଟ ହେବ। ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ସମୟ ନିଆଯାଇଛି। ଯେମିତି କେହି ବଞ୍ଚିତ ନ ହୁଅନ୍ତି, ତାକୁ ଗୁରୁତ୍ୱ ଦିଆଯାଉଛି। ଏକଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଜି ଫିଲ୍ଡ ରିପୋର୍ଟ ଆସିବ। 2025ରେ ମହିଳାଙ୍କୁ ତିନିଥର ସୁଭଦ୍ରା ଟଙ୍କା ମିଳିବ। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ତା ସହିତ 2025 ବର୍ଷରେ ଯେଉଁ ଦୁଇଟି କିସ୍ତି ରହିଛି, ସେ ଦୁଇଟି କିସ୍ତିକୁ ଦିଆଯିବ। ତେଣୁ ଏସବୁକୁ ମିଶାଇ ତିନିଥର ମହିଳା ଟଙ୍କା ପାଇବେ। ଯେଉଁମାନେ 2024 ବର୍ଷରେ ବଞ୍ଚିତ ହୋଇଛନ୍ତି, ଅର୍ଥାତ୍ ନାଁ ଠିକ୍ ଭାବରେ ଯୋଡ଼ି ହୋଇପାରିନି, ସେମାନଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିବ। ତା ସହିତ ଆଉ ଦୁଇଟି କିସ୍ତି 2025 ବର୍ଷ ପାଇଁ ଦିଆଯିବ। ଇଏ ହେଉଛି ଯାହା ବର୍ତ୍ତମାନ ସମୟ ସବୁଠୁ ବଡ଼ ଖବର। 2025ରେ ତିନିଥର ସୁଭଦ୍ରା ଟଙ୍କା, 2025ରେ ତିନିଥର ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ 2025 ସୁଭଦ୍ରା ଯୋଜନାର ବର୍ଷ ହେବ, ଏକଥାକୁ ପ୍ରଭାତୀ ପରିଡ଼ା ଘୋଷଣା କରୁଛନ୍ତି। ପ୍ରଥମେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଅର୍ଥାତ୍ ଏଇ ବର୍ଷ ବା 2024 ବର୍ଷରେ ଯେଉଁ ଟଙ୍କା ଦିଆଯାଇଛି, ତାକୁ ଯେଉଁମାନେ ପାଇନାହାନ୍ତି, ଚତୁର୍ଥ କିସ୍ତିରେ ପାଇବେ। ମାର୍ଚ୍ଚ 8ରେ ମହିଳା ଦିବସରେ ସୁଭଦ୍ରା ଟଙ୍କା ମିଳିବ, ଇଏ ମଧ୍ୟ ସେମାନଙ୍କ ପାଇଁ ସୂଚନା। ରକ୍ଷାବନ୍ଧନରେ ବି ସୁଭଦ୍ରା ଟଙ୍କା ମହିଳାମାନେ ପାଇବେ। ଅର୍ଥାତ୍ ମହିଳା ଦିବସ, ରକ୍ଷାବନ୍ଧନ, ଇଏ ତ ଦୁଇଟି ଦିବସ ରହିଥିଲା ଯେଉଁମାନେ ଟଙ୍କା ପାଇବେ ବର୍ଷକୁ ଦୁଇଥର। କିନ୍ତୁ ଯେହେତୁ ଚତୁର୍ଥ ପର୍ଯ୍ୟାୟ ଯୋଡ଼ି ହେଉଛି ପ୍ରଥମ କିସ୍ତିର, ସେମାନେ ଆଉ ଗୋଟେ ଥର ମଧ୍ୟ ପାଉଛନ୍ତି। ଅର୍ଥାତ୍ ତିନିଥର ସୁଭଦ୍ରା ଟଙ୍କା ଏ ବର୍ଷ ମିଳିବ। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିବ। ଶୁଣିନେବା ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ ବିସ୍ତୃତ ଭାବରେ କ'ଣ କହୁଛନ୍ତି ସେ।
ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ସର୍ଭେ ସରିଯିବ। 30 ତାରିଖ ସୁଦ୍ଧା ରିପୋର୍ଟ, ଆଜି ଅଛି ବୋଧେ 30 ତାରିଖ, ଆଜି 30 ତାରିଖ ସୁଦ୍ଧା ପ୍ରାୟ ଫିଲ୍ଡ ରିପୋର୍ଟ ସର୍ଭେ ସରିଯିବ। ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପୁରା ତଥ୍ୟ ସାମ୍ନାକୁ ଆସିବ, କେତେ ଗ୍ରାଉଣ୍ଡ ରିଆଲିଟିରେ କ୍ଲିୟରାନ୍ସ ହେଲା, ଆଉ କ'ଣ ପାଇଁ ପଡ଼ିକି ରହିଲା ଯଦି ଥିବ। ଆମେ ସମୟ ଏଇଥିପାଇଁ ନେଉଛୁ କି ସମସ୍ତଙ୍କୁ ଦେବା ପାଇଁ। ତେଣୁ ଯେଉଁ କମ୍ପ୍ଲେନଟା ଆସିବ କି କ'ଣ କାରଣ ଅଛି କି ଆଉ କିଛି ଲୋକ ବଞ୍ଚିତ ହେଇଗଲେ, ପୁଣି ସେମାନଙ୍କ ପାଇଁ ଚେଷ୍ଟା କରିବୁ। ସୁଭଦ୍ରାରେ ନୂଆ ବର୍ଷରେ କେହି ବଞ୍ଚିତ ନ ହୁଅନ୍ତୁ। ନୂଆ ବର୍ଷରେ ମହାପ୍ରଭୁ ମା ସୁଭଦ୍ରା ସବୁ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ସମସ୍ତେ ସରକାରଙ୍କ ଉପରେ ଆଶା ଲଗାନ୍ତୁ, ନିଶ୍ଚିନ୍ତ ମିଳିବ। 25ରେ ତ ଚତୁର୍ଥ ପର୍ଯ୍ୟାୟ ବି ମିଳିବ, ମାର୍ଚ୍ଚ 8 ବି ମିଳିବ, ରକ୍ଷାବନ୍ଧନ ବି ମିଳିବ। ତେଣୁ ସୁଭଦ୍ରା ହିଁ ସୁଭଦ୍ରା 2025ରେ ହେବ।
2025ର ବର୍ଷ ହେଉଛି ସୁଭଦ୍ରାଙ୍କ ବର୍ଷ, ଏକଥା ଉପମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। ସମସ୍ତ ମାଆମାନଙ୍କୁ ଟଙ୍କା ମିଳିବ, ଯେମିତି କେହି ବି ହିତାଧିକାରୀ ବଞ୍ଚିତ ନ ହୁଅନ୍ତି ବା ପ୍ରକୃତ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେ ଦିଗରେ ସରକାରଙ୍କର ଫୋକସ୍ ରହିଛି। 2025 ବର୍ଷରେ ତିନିଥର ଆକାଉଣ୍ଟକୁ ଟଙ୍କା ଯିବ। ସେ ଟଙ୍କା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଦ୍ୱିତୀୟ କଥା ଯେଉଁଟା ମହିଳା ଦିବସରେ ରହିଛି, ଅନ୍ତର୍ଜାତୀୟ ମହିଳା ଦିବସ ଆଉ ରକ୍ଷାବନ୍ଧନ ଦୁଇଟି ଦିବସ ପୂର୍ବରୁ ଯାହା ନିର୍ଦ୍ଧାରିତ ହେଇଛି, ସେଥିରେ 5 5 ହଜାର, 10,000 ଯିବ। ଆଉ ବଳକା ଯେଉଁମାନେ ପାଇନାହାନ୍ତି ପ୍ରଥମ କିସ୍ତି ପର୍ଯ୍ୟନ୍ତ, ସେମାନଙ୍କୁ ମଧ୍ୟ ଟଙ୍କା ଯିବ। ଏ ସମ୍ପର୍କରେ ଫିଲ୍ଡ ରିପୋର୍ଟ ଆସିବ। ଆଉ ଫିଲ୍ଡ ରିପୋର୍ଟ ଆସିବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ, କେତେ ଲୋକ ପାଇନାହାନ୍ତି, କାହିଁକି ପାଇନାହାନ୍ତି, ସେମାନେ ଯୋଡ଼ି ହେଲେ କି ନାହିଁ, ଯେଉଁମାନଙ୍କର ସଂଯୋଗ ଠିକ୍ ଭାବରେ ହେଇପାରିନଥିଲା ଆକାଉଣ୍ଟ ସହିତ, ଆଧାର ସହିତ ଭିନ୍ନ ଭିନ୍ନ ଭାବରେ, ସେମାନେ ମଧ୍ୟ ଠିକ୍ ଭାବରେ ତାଙ୍କର ଆକାଉଣ୍ଟକୁ ଯୋଡ଼ିକି ଆବେଦନ କରିଛନ୍ତି କି ନାହିଁ, ସେ ସବୁ ସମ୍ପର୍କରେ ଆଜି ଗ୍ରାଉଣ୍ଡ ରିପୋର୍ଟ ଆସିବ। ଆଉ 2025 ହେଉଛି ସୁଭଦ୍ରାଙ୍କ ବର୍ଷ ହେବ, ମହିଳା ସଶକ୍ତିକରଣର ବର୍ଷ ହେବ। ମହିଳାମାନଙ୍କୁ ସିଧାସଳଖ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁ ରହିଛି, ସେ ଅନୁସାରେ ଟଙ୍କା ସିଧାସଳଖ ଖାତାକୁ ଦିଆଯାଉଛି। ଡିବିଟି ମାଧ୍ୟମରେ 5000 ଲେଖାଏଁ ଗୋଟିଏ କିସ୍ତିରେ ସେମାନେ ପାଉଛନ୍ତି। ଏବଂ ଏହାରି ଭିତରେ ସମସ୍ତଙ୍କୁ ଏ ସୁଭଦ୍ରା ଯୋଜନାରେ ଯୋଡ଼ିବାର ଲକ୍ଷ୍ୟ ସରକାରଙ୍କର ରହିଛି, ଯାହା ଉପମୁଖ୍ୟମନ୍ତ୍ରୀଙ୍କର କହିବା କଥା। ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ଏ ସମ୍ବନ୍ଧରେ ସରିବ, ଏକଥାକୁ ସେ ମଧ୍ୟ ଉଲ୍ଲେଖ କରୁଛନ୍ତି। ଏବଂ ଆଜି ଏହାକୁ ନେଇକି ଫିଲ୍ଡ ରିପୋର୍ଟ ଆସିବ। ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ। 2025ରେ ତିନିଥର ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ମିଳିବ, ତୃତୀୟ କିସ୍ତିର ଟଙ୍କା ମଧ୍ୟ ମିଳିବ। ଯେଉଁ ଦୁଇଟି ଦିବସ ରହିଛି, ଅନ୍ତର୍ଜାତୀୟ ମହିଳା ଦିବସ, ତା ସହିତ ରକ୍ଷାବନ୍ଧନର ଯେଉଁ କାର୍ଯ୍ୟକ୍ରମ। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ସମ୍ମାନ ସ୍ୱରୂପ 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ। ଏଥିସହିତ ରକ୍ଷାବନ୍ଧନ, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ ସେହିଦିନ, ଆଉ ଏ ରକ୍ଷାର କବଚ, ଏ ରକ୍ଷା କବଚ ସ୍ୱରୂପ ଏ ଉପହାର ତାଙ୍କୁ 5000 ଟଙ୍କାର ମିଳୁଛି। ସଶକ୍ତିକରଣ ଦିଗରେ ଆଉ ପାଦେ ଆଗକୁ ବଢ଼ିବା ପାଇଁ, ସ୍ୱାବଲମ୍ବନ ଦିଗରେ ଆଉ ଟିକେ ଆଗକୁ ବଢ଼ିବା ପାଇଁ। ନବକିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, 2025 ସୁଭଦ୍ରା ବର୍ଷ ହେବ, ଏକଥା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ, ତା ସହିତ 2025 ବର୍ଷର ଦୁଇଟି କିସ୍ତିର ଟଙ୍କା 25 ମସିହାରେ ମିଳୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାକୁ ନେଇ ବିଶେଷ ଭାବରେ ଯେଉଁ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳ ମହିଳାଙ୍କ ଭିତରେ ଏକ ପ୍ରକାର କ୍ୟୁରିଓସିଟି ଅଧିକ ରହିଥାଏ। ଏଭଳି ସମୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଯେଉଁ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି, ତାର ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଜାନୁଆରୀ ମାସରେ ମିଳିବ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ମାର୍ଚ୍ଚ 8 ତଥା ମହିଳା ଦିବସରେ ଏକକାଳୀନ 1 କୋଟିରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ ଦ୍ୱିତୀୟ କିସ୍ତିରେ। ଏବଂ ଯେଉଁ ରାକ୍ଷୀ ପୂର୍ଣ୍ଣିମା ରହିଛି, ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଅନ୍ୟ ଏକ କିସ୍ତି ମିଳିବ। ତାକୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ 2025ରେ ତିନୋଟି ପର୍ଯ୍ୟାୟରେ ବା ତିନୋଟି କିସ୍ତିରେ ମହିଳାଙ୍କୁ ଟଙ୍କା ମିଳିବ, ଯାହାକୁ ନେଇ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି କି 2025 ମହିଳାଙ୍କ ପାଇଁ ସୁଭଦ୍ରାର ବର୍ଷ ହେବ। ଯେମିତି ମା ସୁଭଦ୍ରା ସମସ୍ତଙ୍କୁ ଆଶୀର୍ବାଦ କରିବେ, ଠିକ୍ ସେଇ ଢଙ୍ଗରେ ଏ ମଧ୍ୟ ଗୋଟେ କଥା କୁହାଯାଇଛି କି ସୁଭଦ୍ରା ଯୋଜନାରେ ମହିଳାମାନେ ଅଧିକ ସ୍ୱାବଲମ୍ବୀ ହେବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସୁଦ୍ଧା 80,20,000 ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ଲେଖାଏଁ ଟଙ୍କା ମିଳିସାରିଛି। ତେଣୁ ଏ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ରାଜ୍ୟ ସରକାର, କିପରି ଭାବରେ କୋଟିରୁ ଅଧିକ ମହିଳାକୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏଥିପାଇଁ ଆପଣ ଦେଖିଥିବେ, ଡିସେମ୍ବର ଶେଷ ସପ୍ତାହରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ବା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବାକୁ ସ୍ଥିର କରିଥିଲେ ରାଜ୍ୟ ସରକାର। କିନ୍ତୁ ସେଥିରେ ସାମାନ୍ୟ ତ୍ରୁଟି ଦେଖାଗଲା, ଯାହାଫଳରେ ପାଖାପାଖି 5 ଲକ୍ଷରୁ ଅଧିକ ମହିଳାଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଥିରେ ତ୍ରୁଟି ରହିଲା। ତେଣୁ ଏ କିସ୍ତିକୁ ଜାନୁଆରୀ ମାସରେ ମିଳିବ ବୋଲି ସ୍ପଷ୍ଟ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁ ତ୍ରୁଟି ରହିଥିଲା ଏଥିପାଇଁ ଫିଲ୍ଡ ଭେରିଫିକେସନ୍ ପାଇଁ ଉପମୁଖ୍ୟମନ୍ତ୍ରୀ ଅର୍ଥାତ୍ ପ୍ରଭାତୀ ପରିଡ଼ା ସେଥିପାଇଁ କହିଥିଲେ। ତେଣୁ ଆଜି ମଧ୍ୟ ତାର ଅବଧି ସରୁଛି, ଡିସେମ୍ବର 30 ତାରିଖରେ ତାର ଅବଧି ସରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଏକ ଚୂଡ଼ାନ୍ତ ରୂପରେଖ ମଧ୍ୟ ଆସିବ, କେତେ ମହିଳାଙ୍କ ତ୍ରୁଟି ରହିଥିଲା ଏବଂ ପାଖାପାଖି 1,20,000।
ହଁ, ନିଶ୍ଚିତ ନବକିଶୋର, କୁହନ୍ତୁ ତାହେଲେ ଏ କଥା ଆମେ ବୁଝିବା ଯେ ଯେଉଁ 80 ଲକ୍ଷ ଲୋକ ପାଇଛନ୍ତି ଏପର୍ଯ୍ୟନ୍ତ, ସେମାନେ ତ ଆର ବର୍ଷ ଦୁଇଟି କିସ୍ତି ପାଇବେ, କିନ୍ତୁ ଯେଉଁମାନେ ପାଇନାହାନ୍ତି, ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟରେ ପାଇବା ପାଇଁ ଯାଉଛନ୍ତି ଆର ବର୍ଷ, ସେମାନେ ତିନିଟି କିସ୍ତି ପାଇବେ ଟୋଟାଲ, ଯଦି 2025 ବର୍ଷକୁ ଦେଖିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି 20 ଲକ୍ଷରୁ ଅଧିକ ମହିଳା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବେ। ତେଣୁ ପାଖାପାଖି 20 ଲକ୍ଷ ମହିଳା ବର୍ତ୍ତମାନ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ସେମାନେ କେବେ ତାଙ୍କ ଟଙ୍କା ପାଇବେ। ତେଣୁ ସେ ନେଇ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଜାନୁଆରୀ ମାସରେ ଏ ଟଙ୍କା ମିଳିବ। କୌଣସି ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ଯେଉଁମାନେ ରହିଛନ୍ତି ସୁଭଦ୍ରା ଯୋଜନା, ସେମାନଙ୍କୁ ବାଦ ଦିଆଯିବ ନାହିଁ। ତା ଉପରେ ବିଶେଷ ଭାବରେ ବର୍ତ୍ତମାନ ସମୟରେ ଫୋକସ୍ କରୁଛନ୍ତି ରାଜ୍ୟ ସରକାର, ପ୍ରତ୍ୟେକ ମହିଳାଙ୍କ ପାଖକୁ ଯେଭଳି ଭାବରେ ଏ ଟଙ୍କା ପହଞ୍ଚିବ। ତେଣୁ ତାକୁ କିପରି ଭାବରେ ତ୍ରୁଟି ଶୂନ୍ୟ କରାଯିବ, ସେଥିପାଇଁ ସରକାର ମଧ୍ୟ ସମୟ ନେଉଛନ୍ତି। ସମୟ ଅନୁସାରେ ବା ସେଥିପାଇଁ ସମୟ ନେଉଛନ୍ତି, କିପରି ଭାବରେ ତ୍ରୁଟି ଶୂନ୍ୟ ସ୍କ୍ରୁଟିନି କରାଯାଇପାରିବ, ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ।
ଠିକ ଅଛି ନବକିଶୋର, ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ପଡ଼ିବେ ନାହିଁ। ଆଉ ସରକାରଙ୍କର ଲକ୍ଷ୍ୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏ ସୁଭଦ୍ରା ଯୋଜନାରେ ସାମିଲ କରିବେ, ଯାହା ନୂଆ ସରକାରର ବହୁତ ବଡ଼ ଆକାଂକ୍ଷିତ ଯୋଜନା ରହିଥିଲା। ଅନେକ ଅନେକ ଧନ୍ୟବାଦ ନବକିଶୋର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନବକିଶୋର ସାହୁ ପ୍ରତିନିଧି ଚର୍ଚ୍ଚା କରୁଥିଲେ ଆମ ସହିତ ସୁଭଦ୍ରା ଯୋଜନାକୁ ନେଇ।